ମତେ ପ୍ରେମ କର, ନହେଲେ ମର। ମୁଁ ମରିବି ଆଉ ତତେ ବି ମାରିବି। ତୁ ମୋ ଛଡ଼ା ଆଉ କାହାର ନୁହେଁ। ଚାଲିଥିଲା କ୍ଲାସ, ହଠାତ୍ କ୍ଲାସ ଭିତରକୁ ପଶିଆସିଲା ଜଣେ ଛାତ୍ର। କେହି କିଛି ବୁଝିବା ଆଗରୁ ବସିଥିବା ସହପାଠିନୀ ମୁଣ୍ଡରେ ସିଧା ମାରିଲା ଗୁଳି। ଆଉ ସେଇଠି ହିଁ ଟଳି ପଡ଼ିଲା ସହପାଠିନୀ। ପୁଣି ସାଙ୍ଗେ ସାଙ୍ଗେ ନିଜ ମୁଣ୍ଡରେ ବି ବନ୍ଧୁକ ରଖି ଫୁଟାଇଥିଲା ଗୁଳି। ଭୟରେ ଥରି ଉଠୁଥିଲା କ୍ଲାସରୁମ୍। କିଛି ସମୟ ମଧ୍ୟରେ ପୁରା କଲେଜରେ ଖେଳିଯାଇଥିଲା ଆତଙ୍କ। ପ୍ରେମ ନିବେଦନକୁ ଗ୍ରହଣ ନ କରିବାରୁ ସହପାଠିନୀକୁ ଗୁଳି କଲା ଜଣେ ସହପାଠୀ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଞ୍ଜାବ ତରନ ତାରନ ଆଇନ କଲେଜରେ। ମୃତ ଛାତ୍ରୀ ଜଣକ ସନ୍ଦୀପ କୌର ଆଉ ମାରିଥିବା ଛାତ୍ର ହେଉଛି ପ୍ରିନ୍ସ ରାଜା। ସୋମବାର କ୍ଲାସ ଚାଲିଥିବା ବେଳେ କ୍ଲାସରେ ବସିଥିଲା ସନ୍ଦୀପ। ଆଉ ଏହି ସମୟରେ ହଠାତ୍ କ୍ଲାସରୁମକୁ ପଶି ଆସିଥିଲା ପ୍ରିନ୍ସ ରାଜା। ବ୍ୟାଗରୁ .32 ବୋର୍ ପିସ୍ତଲ କାଢ଼ିଥିଲା ଆଉ ସିଧା ସହପାଠିନୀ ସନ୍ଦୀପ ମୁଣ୍ଡରେ ମାରିଥିଲା ଗୁଳି। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସନ୍ଦୀପ। ପରେ ନିଜ ମୁଣ୍ଡରେ ମଧ୍ୟ ଗୁଳି ମାରିଥିଲା, ଯାହାକୁ ନେଇ ପୁରା କଲେଜରେ ଆତଙ୍କ ଖେଳିଯାଇଛି। ସନ୍ଦୀପକୁ ଅନେକ ଦିନରୁ ପ୍ରେମ ନିବେଦନ କରୁଥିଲା ପ୍ରିନ୍ସ। ହେଲେ ବାରମ୍ବାର ତାଙ୍କ ପ୍ରେମ ନିବେଦନକୁ ମନା କରୁଥିଲେ ସନ୍ଦୀପ। ସନ୍ଦୀପଙ୍କ ପରିବାର ଲୋକେ କହିଛନ୍ତି, ପ୍ରିନ୍ସ ଅନେକ ଥର ତାଙ୍କ ଘରକୁ ଆସୁଥିଲା ଆଉ ସନ୍ଦୀପକୁ ହଇରାଣ କରୁଥିଲା। ତେବେ ଶନିବାର ଦିନ ସନ୍ଦୀପକୁ ପ୍ରପୋଜ କରିଥିଲେ ପ୍ରିନ୍ସ। ଆଉ ସନ୍ଦୀପ କହିଥିଲେ ତାଙ୍କର ନିର୍ବନ୍ଧ ସରିଛି, ଏବେ ଆଉ କିଛି ହେଇପାରିବନି। ଆଉ ଏହାପରେ ଯେବେ ସୋମବାର ସନ୍ଦୀପ କଲେଜ ଆସିଥିଲେ, ସେତେବେଳେ ରାଗରେ କ୍ଲାସରୁମ ଭିତରେ ସିଧା ସନ୍ଦୀପକୁ ଗୁଳି ମାରିଥିଲା ପ୍ରିନ୍ସ। ଆଉ ସନ୍ଦୀପଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଯାଇଥିଲା।